ଏହି ଭିଡିଓଟି ଓଡ଼ିଶାର ସେ ସମସ୍ତ ବନ୍ଧୁମାନଙ୍କ ପାଇଁ, ଯେଉଁମାନଙ୍କର ରୁଗ୍ଣ ମାନସିକତା ଆମ ଦେଶର ମେରୁଦଣ୍ଡକୁ ଧୀରେ ଧୀରେ ଭାଙ୍ଗି ଭାଙ୍ଗି ଚାଲିଛି। କଥାଟି 1948ର। ଆଉ ଏକ ଆଇନ ବନିଥିଲା, ଯାହାକୁ ବନେଇଥିଲେ ଆମ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ଆସନ୍ତୁ, ସେ ଛୋଟ ଷ୍ଟୋରିଟି ମାଧ୍ୟମରେ ମୁଁ ଆପଣଙ୍କୁ କହିବି ଭାରତରେ କ'ଣ ହେବା ଦରକାର ଥିଲା, କ'ଣ ହେଇଛି ଏବଂ କ'ଣ ହେବାକୁ ଯାଉଛି। 1948ରେ ସେତେବେଳର ପ୍ରଧାନମନ୍ତ୍ରୀ ମାନନୀୟ ଜବାହରଲାଲ ନେହେରୁ ଏକ ଐତିହାସିକ ନିଷ୍ପତ୍ତି ନେଇଥିଲେ, ଏକ ଐତିହାସିକ କାନୁନ ବନେଇଥିଲେ। 1948ରେ ଇନ୍ଦୋରର ମହାରାଜ ଯଶୱନ୍ତ ରାଓ ହୋଲକରଜୀ ଇଣ୍ଡିଆନ ୟୁନିୟନରେ ନିଜ ରାଜ୍ୟକୁ ମିଶାଇ ଦେଲେ ଏବଂ ସେ ନିଜେ ସ୍ୱୀକାରୋକ୍ତି କଲେ ଯେ ଆମେ ଭାରତର ଅଂଶ ବିଶେଷ ହେବୁ। ଏବେ ମହାରାଜାଙ୍କର ତିନି ଜଣ ପତ୍ନୀ ଥିଲେ। ମହାରାଜାଙ୍କର ପ୍ରଥମ ପତ୍ନୀ ବିବାହର କିଛି ଦିନ ପରେ ତାଙ୍କର ମୃତ୍ୟୁ ହେଇଗଲା। ତାଙ୍କ ଔରସରୁ ଏକ କନ୍ୟା ସନ୍ତାନ ଜାତ ହେଇଥିଲା। ମହାରାଜାଙ୍କର ଦ୍ୱିତୀୟ ପତ୍ନୀ ଜଣେ ବିଦେଶୀ ମହିଳା ଥିଲେ। ମହାରାଜାଙ୍କର ଦ୍ୱିତୀୟ ପତ୍ନୀ ଜଣେ ବିଦେଶୀ ମହିଳା ଥିଲେ। ଏ ବିବାହ ବେଶୀ ଦିନ ଚାଲିଲା ନାହିଁ, ସେମାନଙ୍କର ଡିଭୋର୍ସ ହେଲା ଏବଂ ମହାରାଜା ତୃତୀୟ ବିବାହ କଲେ। ତୃତୀୟ ବିବାହ ମଧ୍ୟ ଏକ ବିଦେଶୀ ମହିଳା ସହିତ କଲେ, ଯାହାଙ୍କ ଔରସରୁ ଆଉ ଏକ ପୁତ୍ର ସନ୍ତାନ ଲାଭ ହେଲା, ଯାହାର ନାମ ଥିଲା ରିଚାର୍ଡ ହୋଲକର। ମହାରାଜ ଯଶୱନ୍ତ ହୋଲକର ତାଙ୍କର ଉତ୍ତରାଧିକାରୀ ଭାବେ ରିଚାର୍ଡ ହୋଲକରଙ୍କୁ ବାଛିଲେ। କିନ୍ତୁ 1950ରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏ ନିଷ୍ପତ୍ତିଟିକୁ ଖାରଜ କରିଦେଲେ ଏବଂ ସଂସଦରେ ଏହାକୁ ଏକ ନୂଆ କାନୁନ କରି ଏହା କହି ଦର୍ଶାଇଲେ ଯେ କୌଣସି ବିଦେଶୀ ମହିଳାର ସନ୍ତାନକୁ ଆମେ ଭାରତର କୌଣସି ଏକ ସାମ୍ବିଧାନିକ ଅଧିକାରିକ ପୋଷ୍ଟ ଦେଇପାରିବୁ ନାହିଁ। ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏକ ଆଇନଗତ ବିବୃତ୍ତି ସହ ଏକ ଲେଖା ମଧ୍ୟ ଛାପିଲେ, ଯେଉଁଥିରେ ଏହା ମେନସନ୍ ଅଛି, ବିଦେଶୀ ମହିଳାଙ୍କ ଠାରୁ ଜନ୍ମିତ କୌଣସି ବ୍ୟକ୍ତି ଭାରତରେ କୌଣସି କ୍ଷମତାର କେବେ ବି ଉତ୍ତରାଧିକାରୀ ହୋଇପାରିବ ନାହିଁ। ଆଉ ୟା ପଛର ଯୁକ୍ତି ଏଇଟା ଥିଲା ଯେ ଯେଉଁ ବିଦେଶୀ ଜିନ୍ସ ସେ ପିଲା ଦେହରେ ଅଛି, ସେ ଜିନ୍ ତା ମା ଦେହରୁ ସେ ଆଣିଛି, ସେମାନେ ଭାରତ ପ୍ରତି କେବେ ବି ବିଶ୍ୱସ୍ତ ହୋଇ ରହିପାରିବେ ନାହିଁ। ଏଟା ମୋ କଥା ନୁହେଁ, ଏଇ କୋଟ୍ଟି ସେତେବେଳର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଥିଲା। ଆଉ ତାପରେ ଏ କଥାଟିକୁ ବ୍ୟକ୍ତିଗତ ଭାବେ ଜବାହରଲାଲ ନେହେରୁ ମହାରାଜାଙ୍କର ଉତ୍ତରାଧିକାରୀ ଭାବେ ତାଙ୍କର ପ୍ରଥମ ପତ୍ନୀଙ୍କର କନ୍ୟା ସନ୍ତାନ ଉଷାରାଜ ହୋଲକରଙ୍କୁ ସେ ରାଜ୍ୟର ରାଜା ରୂପେ ଘୋଷଣା କରିଥିଲେ। ଏହି ପୁରା ବିଷୟକୁ ନେହେରୁଜୀ ନିଜେ ବ୍ୟକ୍ତିଗତ ରୂପେ ହସ୍ତକ୍ଷେପ କରି ଉଷା ରାଓ ହୋଲକରଙ୍କୁ ସେ ରାଜ୍ୟର ଉତ୍ତରାଧିକାରୀ ଭାବେ ଘୋଷଣା କରିଥିଲେ। ଆଉ ଯଶୱନ୍ତ ରାଓ ହୋଲକରଙ୍କର ମୃତ୍ୟୁ ପରେ ତାଙ୍କ ଲିଗାସି ସେଇଠି ସରିଯାଇଥିଲା। ଯଦି ଆଜି ପ୍ରକୃତରେ ଜବାହରଲାଲ ନେହେରୁ ବଞ୍ଚିଥାନ୍ତେ, ସେ କେବେ ବି ସୋନିଆ ଗାନ୍ଧୀଙ୍କୁ କ୍ଷମତା ହସ୍ତାନ୍ତର କରିନଥାନ୍ତେ ଆଉ ତାପରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଭଦ୍ରାଙ୍କର ନମ୍ବର ବି ଆସିନଥାନ୍ତା। ବିଦେଶୀ ମହିଳାଙ୍କ ପାଖରୁ ଜନ୍ମିତ କୌଣସି ସନ୍ତାନ ଭାରତର ଉତ୍ତରାଧିକାରୀ ହେଇପାରିବ ନାହିଁ ବୋଲି ମୁଁ ନୁହେଁ, ଭାରତର ପ୍ରଥମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଘୋଷଣା କରିଛନ୍ତି। ତେଣୁ କଂଗ୍ରେସର ଯେତେବେଳେ କୌଣସି କର୍ମକର୍ତ୍ତା ଛାତି ପିଟି ଆସି ଏ କଥା ଚିତ୍କାର କରି କହୁଛି, ସେଇଟା ମାନି ରଖିବା ଦରକାର। କଂଗ୍ରେସ ପାଇଁ ବଡ଼ କିଏ, ରାହୁଲ ଗାନ୍ଧୀ ନା ଜବାହରଲାଲ ନେହେରୁ? ବିଚାର ଆପଣମାନେ କରନ୍ତୁ। ନମସ୍କାର, ଜୟ ଶ୍ରୀରାମ।